ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଗ୍ରୀନ୍ ମଟର ଦିଆ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରି ଆଣିଛି। ଏହି ସ୍ୟାଣ୍ଡୱିଚ୍ ଆପଣମାନେ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ କିମ୍ବା ଘରେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଏହି ସ୍ୟାଣ୍ଡୱିଚ୍ର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ସ୍ୟାଣ୍ଡୱିଚ୍ କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ପ୍ରଥମେ ଗ୍ୟାସ୍ରେ ଗୋଟିଏ କଢ଼େଇ ବସିଲି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ତେଲକୁ ଦେଲି। ଦେଖନ୍ତୁ, ମୁଁ ଏବେ ତେଲକୁ ଦେଲି। ଏହି ସ୍ୟାଣ୍ଡୱିଚ୍ କରିବା ବହୁତ ସହଜ ଓ ଖାଇବା ବହୁତ ଟେଷ୍ଟିକର। ତେଲ ଗରମ ହେଲା ପରେ ସେଥିରେ ମୁଁ ଗୋଟିଏ ଚାମଚ ଗୋଟା ଜିରାକୁ ଦେଲି। ଜିରା ତେଲରେ ଫୁଟିଲା ପରେ ମୁଁ କାଟି ରଖିଥିବି ଗୋଟିଏ ପିଆଜକୁ ସେଥିରେ ଦେଲି। ଏବେ ପିଆଜ ହାଲକା ହେଲା ପରେ ସେଥିରେ ମୁଁ ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ କିଛି ଗରମ ମସଲାକୁ ଦେଲି। ସେସବୁକୁ ଦେଇ ପିଆଜ ସହିତ ଭଲସେ ଗୋଳେଇ ଦେଲି। ମସଲା ପୋଡ଼ିଯିବ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଚକଟି ରଖିଥିବା ତିନୋଟି ଆଳୁକୁ ମୁଁ ଆଗରୁ ସିଝେଇ ଚକଟି ରଖିଥିଲି, ସେସବୁକୁ ସେଥିରେ ଦେଲି। ସେସବୁକୁ ଦେଲା ପରେ ମସଲା ସହିତ ଆଳୁକୁ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଆଳୁକୁ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ 2 କପ୍ ମୁଁ ଗ୍ରୀନ୍ ମଟରକୁ ମଧ୍ୟ ଆଗରୁ ସିଝି ରଖିଥିଲି, ସେସବୁକୁ ମଧ୍ୟ ଆଳୁ ସହିତ ଦେଲି। ଗ୍ରୀନ୍ ମଟର ଓ ଆଳୁକୁ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ମସଲା ପ୍ରସ୍ତୁତ ହୋଇସାରିଛି ସ୍ୟାଣ୍ଡୱିଚ୍ ପାଇଁ। ଏବେ ସେସବୁକୁ କାଢ଼ି ରଖିବା। ଏବେ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିବା ପାଇଁ ମୁଁ ଚାରୋଟି ସ୍ୟାଣ୍ଡୱିଚ୍ ନେଇଛି। ଦେଖନ୍ତୁ, ମୁଁ ଚାରୋଟି ସ୍ୟାଣ୍ଡୱିଚ୍ ନେଇଛି। ପ୍ରଥମେ ତା ଉପରେ ମୁଁ କିଛି ବଟରକୁ ଦେଇଦେଲି। ଆପଣ ପାଖରେ ବଟର ଯଦି ନଥିବ, ଆପଣମାନେ ତେଲ ମଧ୍ୟ ନେଇପାରିବେ। ବଟର ଦେଲେ ସ୍ୟାଣ୍ଡୱିଚ୍ରେ ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ମୁଁ ଚାରୋଟି ବ୍ରେଡ଼ରେ ମୁଁ ବଟର ଦେଇଦେଲି। ବଟର ଦେଲା ପରେ ମୁଁ ସେଥିରେ ଏବେ ମୁଁ ସସ୍କୁ ଦେଇଦେଲି। ଦେଖନ୍ତୁ, ମୁଁ ଚାରିଆଡ଼େ ଦୁଇଟି ବ୍ରେଡ଼ରେ ସସ୍ ଦେଇଦେଲି। ଆପଣମାନଙ୍କୁ କେଉଁ ଭଳି ଲାଗିଲା ଏହି ସ୍ୟାଣ୍ଡୱିଚ୍ର ରେସିପି, କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଓ ଘରେ ନିଶ୍ଚିତ ଏହିପରି ସ୍ୟାଣ୍ଡୱିଚ୍, ଆଳୁ ମଟର ଦିଆ ସ୍ୟାଣ୍ଡୱିଚ୍ ଘରେ ଟ୍ରାଏ କରି ଖାଇବେ ଓ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଦେଖନ୍ତୁ, ମୁଁ ଏବେ ସସ୍ ଦେଲା ପରେ ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିବା ଆଳୁ ଓ ମଟରର ସେଥିରେ ଦେଇଦେଲି ଓ ତା ଉପରେ କିଛି କାଟି ରଖିଥିବା ଧଣିଆ ପତ୍ରକୁ ଦେଲି। ସେସବୁକୁ ଦେଲା ପରେ ଆଉ ଗୋଟିଏ ବ୍ରେଡ଼୍ ତା ଉପରେ ଦେଇ ଗରମ ତାୱାରେ ମୁଁ ସେକିବା ପାଇଁ ରଖିଦେଲି। ଦେଖନ୍ତୁ, ମୁଁ ଗରମ ତାୱାରେ ସେକିବା ପାଇଁ ଛାଡ଼ିଲି। ଏବେ ଗୋଟିଏ ପଟ ସେକିଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେବି। ଦେଖନ୍ତୁ, ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଦେଖନ୍ତୁ, ଦୁଇଟି ଯାକ ବ୍ରେଡ଼କୁ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି ଓ ତା ଉପରେ ମୁଁ ଏବେ ବଟରକୁ ଦେବି। ଦେଖନ୍ତୁ, ମୁଁ ତା ଉପରେ କିଛି ବଟରକୁ ଦେଲି। ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ ପିଲାମାନଙ୍କୁ ନିଶ୍ଚିତ ତିଆରି କରିଦେବେ ଓ ମୋତେ ଆପଣମାନଙ୍କର ଅନୁଭୂତି ସେୟାର କରିବେ। ଦେଖନ୍ତୁ, ଏବେ ଗୋଟିଏ ପାଟରେ ବଟର ଦେଲା ପରେ ଅନ୍ୟ ପଟେ ଲେଉଟେଇ ମଧ୍ୟ ମୁଁ ବଟରକୁ ଦେଇଦେଲି। ଏହିପରି ଭାବରେ ମୁଁ ଦୁଇ ପାଖ ଭଲସେ ସେକିନେଲି। ଦେଖନ୍ତୁ, ଏବେ ଦୁଇ ପାଖ ମୁଁ ଭଲସେ ସେକି ନେଇଛି। ଏବେ ସେସବୁକୁ କାଢ଼ି ରଖିବି। ଦେଖନ୍ତୁ, ମୁଁ ଏବେ କାଢ଼ି ରଖିଲି। ଏବେ ସ୍ୟାଣ୍ଡୱିଚ୍ କାଟିକି ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ପ୍ରସ୍ତୁତ ହୋଇଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇ।